ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଗଲା, କିନ୍ତୁ 50-50 ଫଣ୍ଡାରେ ଫସିଛି ମହାରାଷ୍ଟ୍ର ଗଣିତ। ବିଳମ୍ବ ହେବାରେ ଲାଗିଛି ସରକାର ଗଠନ ପ୍ରକ୍ରିୟା। ଜିଦ୍‌ରେ ଅଟଳ ଶିବସେନା। ରୋଟେସନରେ ମୁଖ୍ୟମନ୍ତ୍ରୀ ପଦ ଦାବି କରିଛି ଦଳ। ଶିବସେନା କହିଛି, ମହାରାଷ୍ଟ୍ରରେ କ୍ଷମତାର ରିମୋଟ କଣ୍ଟ୍ରୋଲ ଦଳ ହାତରେ ଅଛି। ଏଣୁ ସବୁ ଶିବସୈନିକ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ଦଳର ବିଧାୟକ ପ୍ରତାପ ସରନାୟକ କହିଛନ୍ତି, ମେଣ୍ଟ ଗଠନ ସମୟରେ 50-50 ଫର୍ମୁଲା ଉପରେ ହୋଇଥିଲା ନିଷ୍ପତ୍ତି। ପ୍ରଥମ 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ଓ ପରବର୍ତ୍ତୀ 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ହେବ ବୋଲି ସ୍ଥିର କରାଯାଇଥିଲା। ତେବେ ଏନେଇ ଉଦ୍ଧବ ଠାକରେ ନିଷ୍ପତ୍ତି ନେବେ ବୋଲି ଦଳୀୟ ନେତା କହିଛନ୍ତି। 2014ରେ ଶିବସେନା 63ଟି ସିଟ୍ ହାସଲ କରିଥିଲା, କିନ୍ତୁ ଏଥର 56ଟି ସିଟ୍ ଜିତିଥିଲେ ମଧ୍ୟ ବିଜେପି ସହିତ ଦଳ କଡ଼ା ଟାର୍ଗେଟ କରିଛି।